ନମସ୍କାର ବନ୍ଧୁଗଣ। ଆଜି ହେଉଛି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ତେବେ ଚଳିତ ବର୍ଷ ପୁରା ଦେଶ ତାଙ୍କର 133ତମ ଜନ୍ମ ଜୟନ୍ତୀ ପାଳନ କରୁଛି। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ, ତେଣୁ ଶିଶୁମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ତେଣୁ ତାଙ୍କର ଜନ୍ମ ଜୟନ୍ତୀକୁ ପୁରା ଦେଶ ଚିଲଡ୍ରେନ୍ସ ଡେ ଭାବରେ ପାଳନ କରୁଛି। ତେବେ ବନ୍ଧୁଗଣ, ଆପଣ ଜାଣିଥିବେ ପ୍ରତିବର୍ଷ ନଭେମ୍ବର 14ରେ ଆମେ ଶିଶୁ ଦିବସ ରୂପେ ପାଳନ କରୁ। କେବଳ ମାନେ ସ୍କୁଲରେ ନୁହେଁ, ବହୁତ ଜାଗାରେ ବି ପିଲାମାନଙ୍କୁ ମାନେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ପୂଜା କରିବା ସତ୍ତ୍ୱେ ପିଲାମାନଙ୍କର ବି ସେତିକି ପୂଜା କରାଯାଏ, ତାଙ୍କ ପାଇଁ ଫଙ୍କସନ୍ ରଖାଯାଏ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି କହିବା ପାଇଁ ଚାହୁଁଛି, ଆଜି ମାନେ ଏତେ ବଡ଼ ଦିନ, କେବଳ କ'ଣ ପିଲାମାନଙ୍କର କେବଳ ନଭେମ୍ବର 14କୁ କି ଆମେ ତାଙ୍କୁ ଶିଶୁ ଦିବସ ରୂପେ ପାଳନ କରିବା? ହଁ, ଫଙ୍କସନ୍ଟା it's okay କି ତାଙ୍କୁ ମନେ ପକାଇବା ପାଇଁ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଆମେ ଶିଶୁ ଦିବସ ରୂପେ ପାଳନ କଲୁ, ବଟ୍ ଦେଶର ବିକାଶ ପାଇଁ ଶିଶୁମାନଙ୍କର ବି ବିକାଶ ହେବା ଦରକାର। କେବଳ ଇଏ ନୁହେଁ କି ଯେଉଁ କହିଥିଲେ ଟ୍ୟାଗଲାଇନ୍ ଥିଲା କି ଦେଶ ଆଜିର ଶିଶୁ କାଲିର ଭବିଷ୍ୟତ, କିନ୍ତୁ ଏଟା ପାଳନ ହେଉଛି। ବହୁତ ଜାଗାରେ ଫ୍ରେଣ୍ଡସ୍ ଏମିତି ହେଉଛି କି ଶିଶୁମାନେ କୁପୋଷଣର ଶିକାର ହେଉଛନ୍ତି। ବହୁତ ଜାଗାରେ ପିଲାମାନେ ଆଜି ବି ଶିଶୁ ଶ୍ରମିକ ବା ଚାଇଲ୍ଡ ଲେବର ହିସାବରେ କାମ କରୁଛନ୍ତି, ଅନ୍ୟ ଅନ୍ୟ ରାଜ୍ୟକୁ ଯାଇକି କାମ କରୁଛନ୍ତି। ବହୁତ ଜାଗାରେ ଏମିତି ଘଟଣା ଘଟୁଛି। କେବଳ ଏମିତି ନୁହେଁ ଯେ ହଁ ଆମେ ଭାବୁଛୁ ମାନେ ବହିରେ ଲେଖାଯାଇଛି କି ଆଜିର ଶିଶୁ କାଲିର ଭବିଷ୍ୟତ, ବଟ୍ ଆଜିର ଶିଶୁ କାଲିର ଭବିଷ୍ୟତ ପାଇଁ ଆମେ କରୁଛୁ କ'ଣ? ପିଲାମାନଙ୍କର ବିକାଶ ହେଲେ ଦେଶର ବିକାଶ ହେବ। କେବଳ ସରକାରଙ୍କର ଦାୟିତ୍ୱ ନୁହେଁ, ଏଇଟା ଆମ ସମାଜର ଦାୟିତ୍ୱ, ପ୍ରତ୍ୟେକ ନାଗରିକର ଦାୟିତ୍ୱ କି ଆମେ କେମିତି ଶିଶୁମାନଙ୍କୁ ସେତିକି ଯତ୍ନ ସହକାରେ ପାଳିବା କି ସିଏ ଆଜି ବଡ଼ ହେବେ, କାଲି ଆମ ଦେଶ ସମ୍ଭାଳିବେ। ତେଣୁ ପଏଣ୍ଟ ଏତିକି ଫ୍ରେଣ୍ଡସ୍ କି ଆମେ ନଭେମ୍ବର 14ରେ ଯେତିକି ଆମେ ଏକ୍ସାଇଟମେଣ୍ଟ ରହୁଛୁ କି ଆଜି ମୁଁ ବି ଦେଖିଲି ରାସ୍ତାରେ ବହୁତ ପିଲାମାନଙ୍କର ନେଇକି ଫଙ୍କସନ୍ ହେଉଥିଲା, ବହୁତ ପିଲାମାନଙ୍କୁ ନେଇକି ସ୍କୁଲ ମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି କି ଆଜି ଆମେ ନଭେମ୍ବର 14 କେତେ ଭଲ ଭାବରେ ପାଳନ କରିବା, କେତେ ଆହୁରି ଭଲ ଭାବରେ ଆମେ ନଭେମ୍ବର 14କୁ ମାନେ ପିଲାମାନଙ୍କ ଭିତରେ ପହଞ୍ଚେଇବା କି ହଁ ଆଜି ହେଉଛି ମାନେ ପଣ୍ଡିତ ଜବାହରଲାଲଙ୍କ ଜନ୍ମଦିନ, ସେଥିପାଇଁ ଆମେ ଶିଶୁ ଦିବସ ରୂପେ ଆଜି ପାଳନ କରୁଛୁ। କିନ୍ତୁ ଶିଶୁ ଦିବସଟାକୁ ସେ ପିଲାମାନେ କେତେ ଭଲ ଭାବରେ ଜାଣିଛନ୍ତି କି ଆମ ସମାଜ କେତେ ଭଲ ଭାବରେ ଶିଶୁଙ୍କୁ ସେତିକି ଗ୍ରହଣ କରୁଛି। କେବଳ ଏତିକି ନୁହେଁ କି ମୋ ଛୁଆ ହିଁ ପାଠ ପଢ଼ିବ, ଆଉ ଯଦି ମୁଁ ବିଜନେସ୍ କରୁଛି କିଛି କରୁଛି କି ମୋତେ ଶିଶୁ ହିଁ ସେଇଠି ଦରକାର, କାରଣ ସେ କମ୍ ପଇସା ନେବେ, ମୋ କାମଟା ହେଇଯିବ, ସେମିତି ହେବା ଦରକାର ନୁହେଁ ଫ୍ରେଣ୍ଡସ୍। ଆକ୍ଚୁଆଲି ଆମେ ଶିଶୁଙ୍କୁ ସେତିକି ସ୍ନେହ ସେତିକି ଆଦରରେ ବଢ଼ିବା, କାରଣ ଆଜି ଯଦି ଆମ ଦେଶକୁ ଉଠେଇବେ କେବଳ ଶିଶୁ ହିଁ ଉଠେଇ ପାରିବେ। ତେଣୁ ଆମେ ଆମ ଦେଶର ଯଦି ବିକାଶ ଆମେ ଚାହୁଁଛୁ, ତେଣୁ ଶିଶୁମାନଙ୍କର ବିକାଶ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ କି ଶିଶୁମାନେ ସବୁ ଦିଗରେ ଜାଣିବା ଦରକାର। ତେବେ ଫ୍ରେଣ୍ଡସ୍, ପିଲାମାନେ ଯେତିକି ଶିଶୁମାନେ ଯେତିକି ପାଠ ପଢ଼ିବେ ତ ସେତିକି ତ ଆଗକୁ ବଢ଼ିବେ। ତା ସହିତ ବହୁତ ସାରା ଏକ୍ସଟ୍ରା ଆକ୍ଟିଭିଟି ଅଛି, ବହୁତ ସାରା ବଡ଼ ବଡ଼ ସ୍କୁଲମାନଙ୍କର ବି ସେଗୁଡ଼ା ସବୁ ହେଉଛି, ସରକାରଙ୍କ ଦ୍ୱାରା ବି ହେଉଛି, ଏମିତି ଅଙ୍ଗନବାଡ଼ିରେ ବି ସରକାର ପଇସା ଖର୍ଚ୍ଚ କରିକି କରୁଛନ୍ତି କି ପିଲାମାନଙ୍କର ମାଇଣ୍ଡ କେତେ ଆକ୍ଟିଭ ହେବ, କି କେତେ ସେମାନେ ଅଲଗା ବିଷୟରେ ସବୁ ଜାଣିବେ, ଦୁନିଆ ଜିନିଷ ବିଷୟରେ ଜାଣିବେ, ଖେଳିବେ, କୁଦିବେ। ତ ଆଉ ବହୁତ ସାରା ବି ସ୍କୁଲରେ ବି ହେଉଛି, ଆପଣ ଜାଣିଥିବେ ସାଇନ୍ସ ଏକ୍ଜିବିସନ୍ ବଗେରା ବି ହେଉଛି। ଏଥିରେ କ'ଣ ହେବ ନା ପିଲାମାନଙ୍କର ଯେଉଁ 4.5 ପାଉଣ୍ଡର ବ୍ରେନ୍ ସମସ୍ତଙ୍କ ମୁଣ୍ଡରେ ଅଛି, ତ ସେଇ ଜିନିଷଟା କେତେ ଆକ୍ଟିଭ ହେବ, ସେମାନେ ବହୁତ ଜିନିଷ ବିଷୟରେ ଜାଣିପାରିବେ। ତ ପାଠ ପଢ଼ିବା ସହିତ ବାହାର ଦୁନିଆ ବିଷୟରେ ବି ପିଲାମାନେ ଜାଣିପାରିବେ। ତ ଏଟା କେବଳ ବଡ଼ ବଡ଼ ସହରମାନଙ୍କରେ ଅଲଗା ଅଲଗା ରାଜ୍ୟରେ ବି ନୁହେଁ, ଆମ ସ୍କୁଲରେ, ଆମ ସମାଜରେ, ଆମ ଗହଣରେ ବି ହେବା ଉଚିତ। ପିଲାମାନେ ସେସବୁ ବିଷୟରେ ଜାଣିବେ, ପିଲାମାନେ ସେତିକି ସାଇନ୍ସ ଏକ୍ଜିବିସନ୍ ବିଷୟରେ ଜାଣିବେ, ପିଲାମାନେ ସେତିକି ଖେଳକୁଦ ବିଷୟରେ ଜାଣିବେ। ପାଠ ପଢ଼ିବା ସତ୍ତ୍ୱେ ସେତିକି ତାଙ୍କର ଅଲଗା ଜିନିଷ ବି ସବୁ ବିକାଶ ହେବା ଦରକାର, ଯାହାଫଳରେ କ'ଣ ହେବ ନା ଆମ ସମାଜଟା ମାନେ ପିଲାମାନେ ଯେଉଁ ଗ୍ରୋଥ୍ କରୁଛନ୍ତି ପୁରା ପର୍ଟିକୁଲାର ସବୁ ଜିନିଷରେ ଗ୍ରୋଥ୍ କରିବେ। ଇଏ ନୁହେଁ ଯେ ପଞ୍ଜାବର ପିଲା ଉପରକୁ ଚାଲିଗଲେ, ଓଡ଼ିଶାର ପିଲା କମିଗଲେ, ଏଠିକାର ପିଲା ଉପରକୁ ଚାଲିଗଲେ, ସେଠିକାର ପିଲା କମିଗଲେ, ନାଇଁ, ସମସ୍ତଙ୍କ ପିଲା କେମିତି ଗ୍ରୋଥ୍ କରିବେ ସେ ବିଷୟରେ ଆମକୁ ଭାବିତେ ପଡ଼ିବ। କେବଳ ସରକାର ନୁହେଁ, ସମାଜର ଲୋକମାନଙ୍କୁ ବି ଭାବିତେ ପଡ଼ିବ କି ଆମେ ଆକ୍ଚୁଆଲି କରୁଛୁ କ'ଣ। ଆମର ଶିଶୁ, ଆମେ ଚାହୁଁଛୁ କି କାଲି ମୋ ଛୁଆ ବଡ଼ ହେଇକି ପାଠ ପଢ଼ିବ, ବଡ଼ ହେଇକି ଭଲ ଚାକିରିଟେ କରିବ, କିନ୍ତୁ ଆମେ ଏଇଟା ଭାବୁନୁ କି ଆମ ଛୁଆ ବଡ଼ ହେଇକି ଗୋଟେ ଭଲ ମଣିଷ ହଉ। ସେଟା ବି ମୋର କର୍ତ୍ତବ୍ୟ କି ନାହିଁ, ମୁଁ ଖାଲି ତାକୁ ପାଠ ପଢ଼ିବାଟା ନୁହେଁ, ତାକୁ ଭଲ ଜିନିଷ ବି ଶିଖେଇବି କେମିତି ସେ ଆଗକୁ ଯାଇ ଗୋଟେ ଭଲ ମଣିଷ, ମାନେ ଗୋଟେ ଭଲ ପିଲାଟେ ବି ହେବ। ଖାଲି ଇଏ ନୁହେଁ ଯେ ଭଲ ପାଠ ପଢ଼ିବାଟା ହିଁ ବହୁତ ଆବଶ୍ୟକ, ନାଇଁ, ପାଠ ପଢ଼ିବା ସହିତ ସେ ଲୋକମାନଙ୍କୁ କେମିତି ନଜରରେ ସେ ଦେଖୁଛି, କାରଣ ସିଏ ସେୟା ଶିଖିବ ଯେଉଁଟା ଆମେ ତାକୁ ଶିଖେଇବୁ। ସେ ଲୋକମାନଙ୍କୁ କେମିତି ନଜରରେ ଦେଖୁଛି, ବଡ଼ମାନଙ୍କୁ କେମିତି ନଜରରେ ଦେଖୁଛି, ଛୋଟ ଯେଉଁ ଛୁଆଙ୍କୁ କେମିତି ନଜରରେ ଦେଖୁଛି, ସେଇଟା ହେଉଛି ଗୋଟେ ନଜରିଆ। ସେଇ ଜିନିଷ ଆମେ ଛୁଆଙ୍କ ଭିତରେ ପୁରେଇବା ଦରକାର, ଯାହାଫଳରେ ଛୁଆ ସେଇଟା ଶିକ୍ଷଣୀୟ, ଯେଉଁଟା କୁହାଯାଏ ସଂସ୍କାର, ସେଇଟା ଛୁଆ ଶିଖିବେ। ଯାହାଫଳରେ ଯେଉଁଟା ଆକ୍ଚୁଆଲି ଟ୍ୟାଗଲାଇନ୍ ଥିଲା କି ହଁ ଆଜିର ଶିଶୁ କାଲିର ଭବିଷ୍ୟତ, ସେଇ ଜିନିଷଟା ଆକ୍ଚୁଆଲି ପାଳନ ହେଇପାରିବ। ଆଉ ଯଦି ଆମେ ପ୍ରକୃତରେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଆମେ ଭଲ ପାଉଛୁ ଆଉ ତାଙ୍କର ଯେଉଁ ଜନ୍ମଦିନରେ ଆମେ ଶିଶୁ ଦିବସ ରୂପେ ପାଳନ କରୁଛୁ, ଆଉ ସେଇଟା ହିଁ ପ୍ରକୃତରେ ସେଇଟା ହିଁ ଫୁଲଫିଲ୍ ହେବ କି ଯଦି ଆମେ ଶିଶୁମାନଙ୍କୁ ସବୁ କ୍ଷେତ୍ରରେ ସମାନ ହିସାବରେ ଦେଖିବା ଆଉ ତାଙ୍କୁ ଗ୍ରୋଥ୍ ହେବା ପାଇଁ ତାଙ୍କୁ ଆମେ ଚାନ୍ସ ଦେବା, ସୁଯୋଗ ଦେବା କି ହଁ ପିଲାମାନେ ଗ୍ରୋଥ୍ ହେଇପାରିବେ। ପିଲାମାନଙ୍କୁ ଆମେ ସେତିକି ମାନେ ଏକ୍ସାଇଟମେଣ୍ଟ ଦେବା, ସେତିକି ସୁଯୋଗ ଦେବା, ଯେତେବେଳେ ସବୁ କ୍ଷେତ୍ରରେ ପିଲାମାନେ ଅଗ୍ରାଧିକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଆଜି ଏତିକି କହିବି କି କେବଳ ନଭେମ୍ବର 14ରେ ଶିଶୁ ଦିବସ ତ ପାଳନ କରିବା ଠିକ୍ ଅଛି, କାରଣ ଏଇଟା ଆମ କ୍ୟାଲେଣ୍ଡରରେ ଅଛି। ବଟ୍ ଆମେ ଏଇଟା ହୃଦୟରେ ରଖିବା କି ଆମେ ଶିଶୁମାନଙ୍କୁ ସେତିକି ଭଲ ପାଇବା, ଶିଶୁମାନଙ୍କୁ ସେମିତି କୌଣସି ଖରାପ କାର୍ଯ୍ୟରେ ଆମେ ନିଯୁକ୍ତ କରିବା ନାହିଁ, ଯାହାଫଳରେ ଆମ ଶିଶୁ ଆଗାମୀ ପିଢ଼ି କିଛି ଖରାପ ଦିଗକୁ ଚାଲିଯିବେ। ତ ଓକେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।